ଗୁଡ଼ ଉଦା କରିବୁନି, ଗୁଡ଼ ପାଚିବ।
ଆଉ ଦୋକାନ ପାଖରେ ତ ବର୍ଷା ହେଇଲାଣି, ଆଉ ମୁଁ କରିବି କିସ? ସେଠି ତ ଉଦା ହେଇତ ହବ।
ଉଦା କରିବୁନି, ସେଇଟା ଦେଖିକି କାମ କରିବୁ।
ଦେଖିପାରିବେ ପୁରା ରକ୍ତ ଏବେ ଯାହା ଅଛି ନା, ତାପରେ ଦୋକାନ ପାଖକୁ ଯିମି ଯେ କନଷ୍ଟାଣ୍ଟ ଛିଡ଼ା ହେମି, ଗୋଡ଼ଟା ପୁରା ଫୁଲିକି ଆହୁରି ମୋଟା ହେଇଯିବ ପୁରା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟରୁ ମାର୍କେଟିଂ କରିକି ଆସିଲି, ମାନେ ମୋ ଦୋକାନ ସଜ। ଆଉ ସେଠି ଭିଡ଼ିଓ ମୁଁ ପକେଇ ଦେଇଛି ଯେହେତୁ ମୋ ଗୋଡ଼ ଖରାପ, ସମସ୍ତେ ପଚାରୁଛନ୍ତି ଭାଇ କ'ଣ ହେଇଛି କ'ଣ ହେଇଛି, କେତେ କଲ୍ କେତେ ମେସେଜ। ଆଲୋ ମୋ ମା ବି ଆସିଗଲାଣି। ମୁଁ ଗଲାବେଳକୁ ମା ଯାଉଥାଏ, ମୁଁ ଖାଉଛି। ଆଜି କିସ ମା ଖାଇଗଲ? ମା ଆଜି ରାଗିଛି ମୋ ଉପରେ। ହଁ ମା ଲୋ, ମା ରାଗିଛି ମୋ ଉପରେ। କାହିଁକି ରାଗିଛି କହ ମା?
ରାଗି ହେଇଛି ଆଉ।
କାହିଁକି କହୁନୁ?
ମାଛ ଆଣିଲୁନି।
ମାଛ ଆଣିଲେନି ବୋଲି।
ଅଣ୍ଡା ଝୋଳ, ଭେଣ୍ଡି ଆଳୁ ଭଜା।
ମାଛ ଆର ସପ୍ତାହର। ହେଇ ଡେଟଲ ମା ନେଇକି ଆସିନି ଏବିକା। ପୁରା ସେ ଗୁଡ଼ଟା ନା ଆଲୁ ପୁରା ଏଇ ରକ୍ତ ପୁରା ପଳେଇ ଆସିଛି। ଏବେ ହେ ବିନ୍ଦୁଛି ମାନେ ବେଶୀ ହେଇ ହଁ ଫୁଲି ହେଇଛି ପୁରା, ଏଇ ସାଇଡ଼ଟା ଫୁଲି ହେଇଛି, ଆଣ୍ଠୁଟା ତ ବିନ୍ଧୁଛି।
କଥା କମିଲାନି?
ଆହୁରି ଯାହା ବି ନ ବିନ୍ଧୁ ଦୋକାନ ପାଖରେ ପୁରା କନଷ୍ଟାଣ୍ଟ ଛିଡ଼ା ହେଇଯାଉଛୁ ନା।
ହଁ।
ଆଉ ତାକୁ କିସ କରିବି, ଲୋକ ସମସ୍ତେ ବି ଆସୁଛନ୍ତି, ଭିଡ଼ ବି ଦୋକାନ ବହୁତ ଏବେ ରହୁଛି। ସେଇଟା ଆପଣମାନଙ୍କ ଭଲ ପାଇବା। ଆଉ ସେଇ ଟାଇମ୍ରେ ମୋତେ ବି ଜଣା ପଡ଼େନି ଯେ ମୋ ଗୋଡ଼ ଏତେ ଜୋର ପେନ୍ କରୁଛି ବୋଲି। ଏତେ ତ ସମସ୍ତେ ଫାଙ୍କା ହେଇଯାଆନ୍ତି, ରାତି ହେଇଯାଏ, ସେତେବେଳେ ବି ଜଣା ପଡ଼େନି। ଘର ଆସିକି ପହଞ୍ଚିଲା ପରେ ବାପାଲୋ ବିନ୍ଧୁଛି, ମାନେ ସେ କଷ୍ଟଟା କେବଳ ମୁଁ ବୁଝିପାରୁଛି। ଭାରି ପେନ୍, ସକାଳୁ ତ ଆଉ ଉଠି ହେଉନି। ଏବେ ଟିକେ ଜଷ୍ଟ ଟିକେ ଚଲାବୁଲା କରିପାରୁଛି, ନହେଲେ ସକାଳେ ଟୋଟାଲି ଉଠିପାରେନି, ଭାରି କଷ୍ଟ ଉଠେ, ହସ ବି ଲାଗୁଛି। ସେଇଥିପାଇଁ ଡେଟ୍ ଗୋଡ଼ଟା ଯେହେତୁ ସେଫ୍ଟି କରିଯିବ, ବର୍ଷା ବି ଆସୁଛି ନା, ଉଦା ମୁଦା ହେଇଯିବ। ମୁଁ ସେଥିପାଇଁ ଡେଟଲ୍ ଗୋଟେ ନେଇଯାଇ, ଗୋଟେ ଛୋଟ ଡେଟଲ୍ ଆଣିନି, 40 ଟଙ୍କା। ଏଇ ଡେଟଲ୍ଟା ମା 40 ଟଙ୍କା।
ହଁ।
ଏତେ ରେଟ୍ ଜିନିଷପତ୍ର ହେଲାଣି।
ଗୁଡ଼ ଉଦା କରିବୁନି, ଗୁଡ଼ ପାଚିବ।
ଆଉ ଦୋକାନ ପାଖରେ ତ ବର୍ଷା ହେଇଲାଣି, ଆଉ ମୁଁ କରିବି କିସ? ସେଠି ତ ଉଦା ହେଇତ ହବ।
ଉଦା କରିବୁନି, ସେଇଟା ଦେଖିକି କାମ କରିବୁ।
ଦେଖିକି କେମିତି କାମ କରିବି? ଏ ବର୍ଷା ତ ପକଉଛୁ, ସେ ଯାହା ବି ହେଲେ ଛିଟକିବ। ମୁଁ ତ ଛିଡ଼ା ଦେଇଦେବ ଥରେ ଥରେ ଛତା ମତା ପାଲଟି ଦିଏ।
ହଁ, ଆଜି ତ ହବା କଥା ଜୋର ବର୍ଷା।
ଆଜି ନା?
ହଁ, ଆଜି ବଡ଼ ଜୋର ସେ ବର୍ଷା ଅଛି।
ବର୍ଷା ହେଲା ମାନେ କାଳ ଗୋଟେ। ଆମ ଘର ତ ବର୍ଷା ହେଲା ମାନେ ଏଜବେଷ୍ଟ ଫଟା ଅଛି, ଖାଲି ବହୁଥିବ ଏଇପଟେ ହେଇଦବ। ଏବେ ବି ସାଙ୍ଗମାନେ ଦେଖନ୍ତୁ ଉଦା ଅଛି ପୁରା ଜର୍କିକି। ସେଇପାଇଁ ହେଉଛି ମାର ହେଉଛି ଥଣ୍ଡା ଛାଡ଼ୁନୁ, ମାର ବି ଛାଡ଼ୁନୁ ନା ମୋର ବି ଛାଡ଼ୁଛୁ। ଆଉ ସବୁବେଳେ ତ ଆମେ ଉଦାର ରହିଲା କରୁଛେ, ଗୋଟେ ପକ୍କା ଘର ତ ଆମେ କରୁଛେ, ସେତିକି କରିଦେଇକି ରହିଯାଇଛି, ମାଲ ସରିଯାଇଛି। ସାଙ୍ଗମାନେ ପ୍ରବଳ ଜର ପୋଡ଼ୁଛୁ, ସବୁ ରକ୍ତ ଗୁଡ଼ା ଯାହା ବି ନ ବାହାରନ୍ତା, ସେ କନଷ୍ଟାଣ୍ଟ ଯେ 3 ଘଣ୍ଟା 4 ଘଣ୍ଟା ଯେ ଦୋକାନ ପାଖରେ ଛିଡ଼ା ହେଇ ହେଉଛି, ଗୋଡ଼ଟା ପୁରା ଫୁଲିଗଲାଣି, ଫୁଲିକି ରକ୍ତ ଗୁଡ଼ା ସବୁ ଗୋଟେ ଜାଗାରେ ଜମାଟ ବାନ୍ଧିଗଲାଣି। ଆଉ ତାପରେ ଇଏ ବର୍ଷା ଦିନିଆ ବି ପୁଣି ଆସିଲାଣି, କିସ କରିବୁ, ସବୁ ହେଉଛି ଏଇ ପେଟ ପାଇଁ। ଆମେ ତ ଗୋଟେ ଦିନ ଦୋକାନ ବନ୍ଦ କରିଦେଲେ ତାପର ଦିନକୁ ସର୍ଟ। ଯେମିତି ଲାଇଫରେ ତ ଟିକେ କିଛି ପାଇତେ ହେଲେ ତ କଷ୍ଟ ତ କରିବା ପାଇଁ ପଡ଼ିବ। ତାଠୁ ବହୁତ ବଡ଼ ଖୁସି ମୋତେ ଲାଗୁଛି ଯେ ଆପଣମାନେ ଏତେ ଦୂର ଦୂରରୁ ଆସୁଛନ୍ତି ଦେଖା କରିବା ପାଇଁ। ତ ସେ ଜାଗାରେ ମୋତେ ସେ କଷ୍ଟ ହିଁ ଟୋଟାଲି ମୋତେ ଫିଲ୍ ହୁଏନି, ଟୋଟାଲି ମୋତେ ଲାଗେନି। ଆପଣମାନେ ଦେଖିବୁଥିବେ ଦୋକାନ ପିରିୟଡ଼ର ମୁଁ ଏତେ ସାରା ସମସ୍ତଙ୍କ ସହିତ ମିଶିଯାଏ, ତାପରେ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତି, ମୋତେ ଜଣା ପଡ଼େନି ମୋ ଗୋଡ଼ ଖରାପ, ମୋ ବଡି ଖରାପ, ମୁଁ ଟୋଟାଲି ଜଣା ପଡ଼େନି। ଯେତେବେଳେ ଆପଣମାନେ କେହି ମୋ ପାଖରେ ନଥାନ୍ତି, ସେ ପାଖରେ ସେ ଟାଇମ୍ରେ ମୋତେ ବହୁତ ଦୁଃଖ ଲାଗେ ଯେ ତାପରେ ମନେ ପଡ଼େ, ହାଇରେ ମୋ ଗୋଡ଼ ଏମିତିକା ହେଇଛି। ସେ ଟାଇମ୍ରେ ଆଉ ଚାଲିପାରେନି, ବହୁତ ପେନ୍ କରେ ରାତି ହେଲା ମାନେ ରାତି ଆଉ ଦିନରେ ବହୁତ ପେନ୍। କାଲି ଆଡ଼କୁ ଯିବି ଆଉ ଟିକେ ଛାତିଟା ବି ବହୁତ ଜୋର ପେନ୍ କରୁଛି ନା, ଡକ୍ଟର କହିଥିଲେ ଏଇଟା ଶୁଖିଯାଉ ତାପରେ। ଦେଖିପାରୁଛନ୍ତି ଆ ମାଲୋ ମା, ଦେହଟା ବି ପୁରା ଜ୍ୱରର। ଏଇଟା ମାରିଦେଇକି ଟିକେ ଦୋକାନ ଆଜି ଟିକେ ଶୀଘ୍ର ପଳେଇ ଯାଇଥାଉ। ଦେଖିପାରୁଛନ୍ତି ପୁରା ରକ୍ତ ଏବେ ଯାହା ଅଛି ନା, ତାପରେ ଦୋକାନ ପାଖକୁ ଯିମି ଯେ କନଷ୍ଟାଣ୍ଟ ଛିଡ଼ା ହେମି, ଗୋଡ଼ଟା ପୁରା ଫୁଲିକି ଆହୁରି ମୋଟା ହେଇଯିବ ପୁରା। ଏପଟ ସାଇଡ୍ ମୋ ଆଖିରେ ବି ଦେଖନ୍ତୁ କେମିତି ଆଖି ଫାଖି ବି ଛିଣ୍ଡି ଯାଇଛି। ଆଖି ତ ଦିନ ପୁରା ଫୁଲିକି ଏତେ ବଡ଼ ଗେଣ୍ଡୁଟେ ହେଇଥିଲା। ଏଇ ଏଠି ଆରେ ଏଠି ପେଟି ତ ଉପରେ ଆଉ ଭିତରେ ତ ଯେତିକି ଦେଖିବେ ଏଇ ଆଣ୍ଠୁଟା ପୁରା ଫୁଲି ଯାଇଛି, ଏକର ସାଇଡ଼୍ର ଛିଣ୍ଡି ଯାଇଛି, ଛାତି ମାଡ଼ ହେଇଥିଲା। ଲୋକ ମୁଁ ଦେଖିଲି ତ ମାନେ ହଉ ଅସୁବିଧା ତ ତମେ କ୍ରିଏଟ୍ କରୁଛ, ତାପରେ ଗୋଟେ ଯେଉଁ ଅସୁବିଧାଟାକୁ ଆମେ ସଲ୍ଭ କରିଦେଲେ କ'ଣ ହବ? ମୁଁ ଯେତେବେଳେ ପଡ଼ିଥିଲି ସେ ଲୋକ ଯଦି ଆସିକି ମୋତେ ଉଠେଇକି ଟିକେ ଯଦି ମୋତେ ଉଠେଇ ପାରିଥାନ୍ତା ତାହେଲେ କେତେ ବଡ଼ କଥା ହେଇଥାନ୍ତା କୁହନ୍ତୁ। ସେ ଆହୁରି ମୋତେ ଛାଡ଼ି ଦେଇକି ଆହୁରି ପଳେଇଗଲା। କେମିତିଆ ଦୁନିଆର ଲୋକ ଦେଖନ୍ତୁ, ମାନେ ଯେଉଁମାନେ ଭଲ ଚିନ୍ତାଧାରା କରନ୍ତି ତାଙ୍କରି ପ୍ରତି ହେଉଛି ସବୁ ହିଁ ହୁଏ। ଡେଟଲଟା କିନ୍ତୁ ନିହାତି ରହିବା ଦରକାର। ଏତିକି ଗୋଟେ ଡେଟଲ 40 ଟଙ୍କା, ଆମମାନଙ୍କ ପାଇଁ ବହୁତ ବଡ଼, 40 ଟଙ୍କା। ଆଉ ଗୋଟେ ବଡ଼ଟେ ଗୋଟେ ଦେଖାଉଥିଲା। ତ ସାଙ୍ଗମାନେ ବର୍ତ୍ତମାନ ଦୋକାନ ଟାଇମ୍ ହେଇଗଲାଣି, ପୁଣି ଦୋକାନକୁ ପୁଣି ଯିବା ପାଇଁ ପଡ଼ିବ। କ'ଣ କରିବ, ମଣିଷ ଜୀବନ ତ ଏଇଆ। ତ ଆଶା କରୁଛି ଆପଣଙ୍କ ସମସ୍ତଙ୍କର ସପୋର୍ଟ ଏ ଭାଇ ପ୍ରତି ସବୁବେଳେ ଏକଜୁଟ ହେଇ ରହିଲେ ଗୋଟେ ଜିନିଷ ଆଗକୁ ବଢ଼ିବ। ତ ଆପଣମାନଙ୍କର ଏକଜୁଟ, ଆପଣମାନଙ୍କର ହାତ ମୋ ଆଡ଼କୁ ନିହାତି ବଢ଼ିବା ଦରକାର, କାହିଁକିନା ଆପଣମାନେ ଦେଖେଇଦେବେ ଯେ ହଁ ଗୋଟେ ମକାବାଲା ପଛରେ ବି ଆପଣମାନେ କେତେ ସାରା ମୋ ସହିତ ଯୋଡ଼ି ରହିଛନ୍ତି। ରହିଲି, ଜୟ ଜଗନ୍ନାଥ। ଶୀଘ୍ର ପୁଣି ଦୋକାନକୁ ଯାଇଥାଉ, ସେଇ ଲାଗି ହେଉଛି ମୁଁ ଏବେ ବ୍ଲଗ୍ ଟିକେ ଛୋଟ ଛୋଟ କରିଦେଉଛି।